ପରୀ ପାଇଁ ଲଢ଼ି ଫସିଗଲେ କି ସରପଞ୍ଚ? ଅନାସ୍ଥା ପାଇଁ ସୁପରିକଳ୍ପିତ ଯୋଜନା କଲେ କି ଶାସକ ଗୋଷ୍ଠୀ? ପ୍ରଥମେ ପଞ୍ଚାୟତରେ ବିକାଶ କାର୍ଯ୍ୟକୁ ବନ୍ଦ କରାଗଲା, ପରେ ଅନାସ୍ଥାରେ ପଦଚ୍ୟୁତ ପାଇଁ ଚକ୍ରାନ୍ତ। ମନ୍ତ୍ରୀ ଅରୁଣ ସାହୁଙ୍କୁ ବିରୋଧ କରିବାର ପରିଣାମ ଭୋଗିଲେ କି ସୌମ୍ୟ? ବହୁଚର୍ଚ୍ଚିତ ନୟାଗଡ଼ ପରୀ ମୃତ୍ୟୁ ପଛର ଅସଲ ରହସ୍ୟ ଜଣାପଡ଼ିଲାନି କି କୁନି ଝିଅ ନ୍ୟାୟ ପାଇଲାନି। ହେଲେ ଏନେଇ ସାହସ ଦେଖାଇ ମୁହଁ ଖୋଲିଥିବା ଗାଁ ସରପଞ୍ଚ ସୌମ୍ୟ ରଞ୍ଜନ ପ୍ରଧାନ କିନ୍ତୁ ପୁରା ଫସିଗଲେ। ପ୍ରଥମେ ସୌମ୍ୟଙ୍କ ଲକ୍ଷ୍ମୀପ୍ରସାଦ ପଞ୍ଚାୟତକୁ ସମସ୍ତ ବିକାଶ କାର୍ଯ୍ୟ ବନ୍ଦ କରିଦିଆଗଲା, ଆଉ ଏବେ ସରପଞ୍ଚ ସୌମ୍ୟଙ୍କୁ କ୍ଷମତାଚ୍ୟୁତ କରିବାକୁ ଆରମ୍ଭ ହୋଇଛି ବିଧିବଦ୍ଧ ପ୍ରକ୍ରିୟା। ଯୋଜନାବଦ୍ଧ ଅନାସ୍ଥା ଆଣି କଳେ ବଳେ କୌଶଳେ ତୃଣମୂଳ ରାଜନୀତିରୁ ଆଉଟ୍ କରିବାକୁ ସୌମ୍ୟଙ୍କ ବିରୋଧରେ ରଚାଯାଇଛି ଷଡ଼ଯନ୍ତ୍ର। ଶୁଣନ୍ତୁ ସୌମ୍ୟଙ୍କ ବିରୋଧରେ ଅନାସ୍ଥା ଷଡ଼ଯନ୍ତ୍ରକୁ ନେଇ ଜଣେ ୱାର୍ଡ ମେମ୍ବର ଓ ଗ୍ରାମବାସୀଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଏହି ଅଡିଓ କ୍ଲିପ୍ଟିକୁ।
ଶୁଣ, ମୁଁ ଆଜିକା ଡେଟ୍ରେ କହୁଛି, ଅରୁଣ ସାହୁ ଯୋଉ 5 ବର୍ଷ ଯିବ ନୟାଗଡ଼ରୁ, ତାପରେ ନୟାଗଡ଼ ସୁଧାରିବ। ଯୋଉ ପଞ୍ଚାୟତ ଯା, ଯୋଉ ପଞ୍ଚାୟତ ଯା, ଏଇଆ ଯୋଉ ପଞ୍ଚାୟତରେ ତା ଲୋକ ଅଛି, ସେ ପଞ୍ଚାୟତ ଆରାମସେ ଚାଲିଛି। ତା ଲୋକ ଯୋଉ ପଞ୍ଚାୟତରେ ନାହିଁ, ଏଇଆ ଚାଲିଛି।
ତଥାପି ଏବେ ଯୋଡ଼େ ତିନିଟାକୁ ହାଡ଼ୁ ଖସେଇକି ଆଣି ହବନି?
ସେ ଚେଷ୍ଟା କଲାଣି।
କିଏ?
ସୌମ୍ୟ ଚେଷ୍ଟା କଲାଣି। ତା ଚେଷ୍ଟା ସହିତ ଧରା ବି ପଡି ଖାଇଲା।
ଗଲାଣି। କିଏ?
ସୌମ୍ୟ।
କେମିତି ଧରା ପଡ଼ିଲା?
କେମିତି ଧରା ପଡ଼ିଲା? ମୁଁ ଏଠି ଫୋନ ଆସିଲା ମୋ ପାଖକୁ, ଦି ଜଣ ଅଛି, ଇଏ କଥା ହେଲା। କଥା ହେବା ଭିତରେ ଏଇପଟେ ଯଦି ଆଉ ଜଣେ ବଇଛି, ସେପଟେ ରେକର୍ଡିଂ କରିଦେଲା। ଏଇ ଭିତରେ କରିବୁ କଣ? ଲୁଚିକି ବି କଥା ହେବାକୁ ଡର ଲାଗୁଛି ଫୋନରେ।
ତମେ ମୂଳରୁ ଯିବାର ନଥିଲା।
ଏଇଟା କେମିତି ଯାଇଥିଲି ଜାଣିଛୁ? ଦେଖ, ଗୋଟି ମାରୁଣି ହେଇଛି। ଗୋଟି ମାରୁଣି।
କେମିତି?
କେମିତି ଶୁଣୁ, ସେମାନେ ସମସ୍ତେ ମାନେ ଯୋଉତିକ ତମ ନାଁରେ ମୋ ନାଁରେ 5-7 ଜଣ ନାଁରେ ସରପଞ୍ଚ ରଖିଥିଲା। 5-7 ଜଣ ରଖିଥିଲା। ସେଇ 5-7 ଜଣ ଗଲେ ନା ନାଇଁ ସେଠିକି ଆଗ ତାଙ୍କ ଉପରେ ବିପଦ ପଡିଯିବ ନା, ସେ ଆଗ ପଳେଇଲେ।
କୋଉଠିକି? ବ୍ଲକ ଠିକି?
ବ୍ଲକ ବଙ୍ଗଳାରେ। ସେମାନେ ଗଲେ ହେରି। ତାପରେ କାହା ତତେ ଡାକିଲେ, କାଳେ ଭାଇ ନା ଆରେ ବଙ୍ଗଳା ଯିଏ ଆସୁନ, ତୋର ମୋର ସମ୍ପର୍କ ଭଲ ଅଛି। ଗଲୁ, ରହିଲୁ। ଯାଇଛି ମାନେ ରହିଲୁ, ଫେରିବାର ଆଉ ନାହିଁ।
ନାଇଁ।
ମନୁଆ, ଆରେ ମନୁଆ, ହଁ, କଣ କରୁଛୁ? ଯେତେ କାମ ଥିବ ଟିକେ ଆଇଲି। ଆଉ କୋଉଠିକି? ନା ତୋ ଛକ ଠିକିଆ କି ବରପୁଲ ଠିକିଆ କି ଷ୍ଟେସନ ଠିକିଆ। ସେ ଗଲା, ଯେତେବେଳେ ଗଲା ତା ଗାଡି ନଥିବ, ସିଏ ଫାଙ୍କା ଥିବ, ତୁ ଗାଡି ନେଇକି ଯାଇଛି ନା, ସେ ବସିଲା ଗାଡି, ଚାଲ କୋଉଠି ଯା? ନା ଛକ ଠିକି। ଛକର କୋଉଠି? ନା ମଙ୍ଗଳାଠି। ମଙ୍ଗଳାଠି ଗଲେ ଗାଡି ଚାବି ନେଲେ, ଗାଡି ରଖିଲେ। ତ ମାଇପ ଯିବ ନା, ମାଇପ ପାଖକୁ ବୋଲେରୋ ପଠେଇ ଆସି ମତେ ଆସିକି ଏତାରେ ବୋଲେରୋ ନେଇକିନା ବୋଲେରୋ ନା।
ହଁ, ତୁ ତାକୁ ନେଇଗଲେ କୋଉଠି? ବଙ୍ଗଳାଠିକି। ତାପରେ ବୋବିଲାକୁ ଆସିକି ନେଲେ।
ଏମିତି କରିକି ନୁହଁ କି 13 ଜଣକୁ ନେଲେ। ଦେଖା ଥାଏ 13 ଜଣ ମାନେ ସାମାନ କଥା।
ଗୋଟେ ବୋଲେରୋରେ ଗଲ 13 ଜଣ କେମିତି?
ନାଇଁ।
କେତେଟା ବୋଲେରୋ?
4ଟା ବୋଲେରୋ ଗଲା।
4ଟା ବୋଲେରୋ ମାନେ ମାଇକିନା ଗୋଟେ ପଟ, ମାଇକିନା ଦଳଟେ ଗୋଟେ
ଗଲେ ଗାଡିରେ, ଲୋକ ସିଏ ଗଲେ ଅଲଗା ଗାଡିରେ, ବଡ ବାବୁ ମାନେ ତାଙ୍କ ଗୋଟେ ଗାଡିରେ।
ନେତା ମାନେ ଗଲେ ଗୋଟେ ଗାଡିରେ। ତାହେଲେ ଏବେ କିଛି କରିହବନି, କାହାକୁ ଡାକି ହବନି ସେଠୁ।
କେହି ଜଣେ ଖସିକି ଆସିବାର ଚାନ୍ସ କେହି ଜଣେ
ଜଣେ ଆସିପାରିବେନି।
ଦେଖ, ମନୁଆ ସ୍ତ୍ରୀ ପ୍ରେଗନେଣ୍ଟ ଅଛି, ମନୁଆକୁ ନେଇକି ରଖିଲେ ଏଠି।
କୋଉଠି? ମେଡିକାଲରେ?
କେନ୍ଦୁଝରରେ। ତା ସ୍ତ୍ରୀ ଏଠି ଫଳ ମୂଳଠୁ ତାର ଯାହା ଦରକାର ସବୁ ଏଠି ଗୋଟେ ପିଲା ଅଛି, ସେ ବୋହିକି ରହୁଛି।
କୋଉଠି ତମେ ଅଛି କେବେ?
ଗାଁରେ।
ଏବେ କଣ କରିବା କହୁଛୁ? କଣ ହେଇପାରିବନି ନା କାହା କେହି ଆସିପାରିବେନି?
କେହି ଆସିପାରିବେନି।
କେହି ଖସିପାରିବେନି ତା କବଳରୁ? ଯଦି ନ ଖସିକି ନ ଆସନ୍ତୁ, ତା ପଛରେ ଭୋଟ ଦେବା ପାଇଁ ବାଉନୁ ନା କଣ?
ମୁଁ ପରା କହିଲି, ମୋର ଇଚ୍ଛା ଷୋଳପଣ ନଥିଲା ସତେ ବି। ମୁଁ ଜଳିଆ ନନା ବୋଲେ ଯାଇଛି, ମାନେ ଜଳିଆ ନନା ମୋର ହେଇକିରି ତାକୁ ମୁଁ ଗଦ୍ଦାରି କରି ପାରିବିନି। ଯାହାର ଯିଏ ଜୀବନ ତାକୁ ସେ ନଗେଇ। ଆଉ ଏବେ କଣ ଘର ଦ୍ୱାର ଛାଡି ପିଲାମାନଙ୍କୁ ଛାଡିକି।
ଆରେ ସେ ତ ଗିରିଆ ପଡା କଲାଣି, ସବୁ ଜାଗା ଆମର ହେଇଗଲାଣି। ସେ କହିଲାଣି ବର୍ଷେ ହେଲା କହିଲାଣି ଆମର ସବୁ ଜାଗା। ସରପଞ୍ଚ କଣ କରିବ?
କଣ କରିବ?
ହଁ, କହିଲା ଆମେ ଯେଦିନ ଚାହିଁବୁ ସେଦିନ ବାହାରିବ, ସେଦିନ ଖାଲି ସିମ୍ପାଥିରେ ଆମଠୁ ଅଛି।
ବାହାରିବ। ଅଛି, ଠିକ ତ। ଆଉ ଇଏ ଏତିକି ଜାଣିବା ଦରକାର।
ମୁଁ ଏତିକି କହିଲି ଯେ ୟା ମୁଣ୍ଡରେ ବି ଢୁକୁ ନଥିଲା ଆଉ।
ଢୁକୁ ନଥିଲା।
ଇଏ ପରା ମୁଁ ବଡ଼ା ହେଇଗଲା, ମାନିଲାନି। ଅରୁଣ ସାହୁ ତୁ RTI ମାଗିବୁ, ବ୍ଲକରେ ବିଡିଓକୁ ମାଗିବୁ, ସବ କଲେକ୍ଟରକୁ ମାଗିବୁ, କେତେ ଦିନରେ ବାଜିଯିବ ରେ ସେମାନଙ୍କୁ RTI।
ଆରେ ବାଟ କଣ ଆଉ କଣ ଏଇ ମୂର୍ଖ ଭଳିଆ ସେ ପଢା ପିଲାଟା, ସେ କିନ୍ତୁ ବାଟ ଯାଉନାହାନ୍ତି କେହି।
ଆଜିକା ଡେଟ୍ରେ ତ କହିଲି, ସେ କିଛି କରିବା ଦରକାର ନାହିଁ, ସେ ଖାଲି ଦସ୍ତଖତ କରିବ, ସେମାନେ କାମ କରିବେ।
କିଏ? ବାବୁଲ ନାୟକ?
ଯେତେକ ନେତା
ନେତା ଅଛନ୍ତି। ଆଉ ହେଲେ କିଛି ଆଉ କରିହବନି, ପଇସା ପତ୍ର ମ୍ୟାଟର କିଛି କରିହବନି।
କିଛି ହବନି, କଣ ବେକାର ଖର୍ଚ୍ଚ କରିବ?
ଯାହା କରିବ ସେ କାଗଜ ପତ୍ର ଭଲ ମନ୍ଦ ଯାହା କରିବ କରିବ କି କଣ ହବ?
ଇଏ ଯାହା କରିବ ହାଇକୋର୍ଟ କରିକି କରିବ। ହାଇକୋର୍ଟ କରିକି ହାଇକୋର୍ଟ ଅର୍ଡର ଆଇଲା ବେଳକୁ ଖାତା ଖତ ଶେଷ। ହାଇକୋର୍ଟକୁ ସିନା ମନ୍ତ୍ରୀ କିଛି କରିପାରିବନି, ସେ ହାଇକୋର୍ଟକୁ ଗଲେ ଗୋଟେ ଓକିଲକୁ ଧରିବ ନା ନାହିଁ? ହାଇକୋର୍ଟ କରିବ, ଗୋଟେ ଓକିଲକୁ ଧରିବ ନା ନାହିଁ? ଓକିଲ ଧରିଲା ବୋଲି ମନ୍ତ୍ରୀ ଜାଣିବ ନା ନାହିଁ? ସେ ଜାଣିଲା ଓକିଲ ମୋଟା ଅଙ୍କର ଗଣ୍ଡ ଦିଆହବ, ସେ କେସଟା ପକେଇ ପକେଇ ନେବ ନା ନାହିଁ?
ଜଟିଳ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ସେ ୱିନ୍ କଲେ, ବର୍ତ୍ତମାନ ତାଙ୍କ ମାନଙ୍କୁ ବର୍ତ୍ତମାନ ଖାଇବାକୁ ସୁଯୋଗ ଦେଲେ, ଫେରେ
ପୁଣି ସୁଯୋଗ ପାଇଲେ।
ପାଇଲେ। ଆଉ ସେ ମଣିଷ ମାରନ୍ତୁ।
ନେଇକି ଆଣିବାର ଖୋଲା କଥା କହିଲି ଲୁଚା।
ଏଥିରୁ ଜଣାପଡୁଛି ଯେ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ଏକ ତୃତୀୟାଂଶ ଅର୍ଥାତ୍ 13 ଜଣ ୱାର୍ଡ ମେମ୍ବରଙ୍କଠାରୁ ସୌମ୍ୟଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ନାନା ଉପାୟରେ ଦସ୍ତଖତ ଯୋଗାଡ଼ କରାଯାଇଛି। ଏନେଇ ଉପଜିଲ୍ଲାପାଳ ସୌମ୍ୟଙ୍କୁ ନୋଟିସ୍ ଦେଇସାରିଛନ୍ତି। ଆସନ୍ତା 20ରେ ପଞ୍ଚାୟତ କାର୍ଯ୍ୟାଳୟରେ ଅନାସ୍ଥା ସମ୍ପର୍କରେ ମତଦାନ ହେବାର ସୂଚନା ମିଳିଛି।
ଯୋଉ ସରପଞ୍ଚ ସୌମ୍ୟ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି, ଆପଣ ନୋଟିସ୍ କରିଛନ୍ତି ତାକୁ?
ହଁ।
ସାର୍, ସେଟା କଣ ହେଇଛି ତଥାପି ସାର୍? କେତେ ଜଣ ମାନେ ତାଙ୍କର ୱାର୍ଡ?
13 ଜଣ ୱାର୍ଡ ମେମ୍ବର ଦେଇଛନ୍ତି। 15 ଜଣ ୱାର୍ଡ ମେମ୍ବର, 13 ଜଣ ଦେଇଛନ୍ତି ଲେଖିକି।
ୟା ପରେ ଆଉ କଣ ପ୍ରୋସେସ ଅଛି?
ନାଇଁ, ଆମେ ତ ନୋଟିସ୍ କରିସାରିଲୁଣି, ଯାହା ପ୍ରୋସେସ ମେଣ୍ଟେନ କରି ନୋଟିସ୍ କରିସାରିଲୁଣି। 20 ତାରିଖ ଅନାସ୍ଥା ଅଛି।
ଆଚ୍ଛା, ସେଠି ସାର୍ ମତଦାନ ନିଆହବ?
ହଁ।
ଅରୁଣ ସାହୁଙ୍କର ଜଣେ ସହଯୋଗୀ ତଥା ଭାଟସାହି ପଞ୍ଚାୟତର ସରପଞ୍ଚଙ୍କର ସେ କାମ କରୁଛନ୍ତି, ତାଳଚେରରେ ଖଣି କାମ କରୁଛନ୍ତି। ସେ ଖଣି ଏରିଆରେ ଆମର ୱାର୍ଡ଼ ମେମ୍ବରମାନଙ୍କୁ 26 ତାରିଖ ଦିନ 5ଟା ବେଳୁ ଜବରଦସ୍ତ କରିକି ଉଠାଯାଇଛି। ଆଉ ଉଠେଇ ଯାଇକି ତାଙ୍କୁ ପ୍ରଲୋଭନ ଦେଖାଯାଇଛି, କାହାକୁ ପଇସା ଦିଆଯିବ, କାହାକୁ ଗାଡ଼ି ଦିଆଯିବ। ବାବୁଲ ନାୟକ ଆପଣ ଜାଣିଛନ୍ତି, ଅରୁଣ ସାହୁଙ୍କର ପୁରା ରାଇଟ୍ ହ୍ୟାଣ୍ଡ କହିବାକୁ ଗଲେ ଅତ୍ୟୁକ୍ତି ହେବନି। ସେ ବର୍ତ୍ତମାନ ସେଠି ଯାଇକି ଜଗିକି ରଖିଛନ୍ତି। ଆଜି ଅରୁଣ ସାହୁଙ୍କୁ ମଧ୍ୟ ମେସେଜ କରିଛି। ତାଙ୍କର ଜଣେ ସହଯୋଗୀ ମୋର କିଛି ଶୁଭାକାଂକ୍ଷୀ ଲୋକଙ୍କୁ ଧମକେଇଛନ୍ତି ଆସିକି ଯେ ସୌମ୍ୟ ସହିତ ଆପଣ ମିଶିପାରିବେ ନାହିଁ, ଯଦି ମିଶିବେ ତାହେଲେ ଅରୁଣ ସାହୁ ବାହାରୁ ଗୁଣ୍ଡା ଆଣିକି ତାଙ୍କୁ ମାରିଦେବେ। ଏଇଥିରୁ ଗୋଟିଏ ମାନେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାବାସୀ ଜାଣିବା ଦରକାର କେଉଁ ଭଳିଆ ହୀନ ଚକ୍ରାନ୍ତ ଏ ଅରୁଣ ସାହୁ ମୋ ନାଁରେ କରୁଛନ୍ତି। ନୟାଗଡ଼ର ନିର୍ବାଚନ ମଣ୍ଡଳୀରେ ଯେଉଁ ଭଳିଆ କାର୍ଯ୍ୟକ୍ରମ ଚାଲିଛି, ଲୋକ କେବେ ହେଲେ ସନ୍ତୁଷ୍ଟ ନାହାନ୍ତି। ଆଜି ମୁଁ ବୋଲି ନାହିଁ, ଅରୁଣ ସାହୁଙ୍କର ସପକ୍ଷରେ ଯଦି ଆପଣ କାମ କରିବେ ନାହିଁ, ଅରୁଣ ସାହୁଙ୍କର ଦୁର୍ନୀତିକୁ ଯଦି ଆପଣ ସହଯୋଗ କରିବେ ନାହିଁ, ତାହେଲେ ଆପଣ ମୋ ଭଳିଆ ହୀନ ଚକ୍ରାନ୍ତରେ ପଡ଼ିବେ ଆଉ ଦଣ୍ଡାଦେଶ ମଧ୍ୟ ପାଇବେ। ନେତ୍ରୀ ଇରାନୀ ରାୟଙ୍କୁ ଯେଉଁ କିଶୋର ସାହୁ ହାତ ଉଠେଇଥିଲେ, ଭାବନ୍ତୁ ସେ ବିଜେଡ଼ିର ଲୋକ, ଇରାନୀ ରାୟ ହେଉଛନ୍ତି ବିଜେପିର ନେତ୍ରୀ। ସେଇ କିଶୋର ସାହୁ ବର୍ତ୍ତମାନ ତାଳଚେରରେ ମୋ ୱାର୍ଡ଼ ମେମ୍ବରମାନଙ୍କୁ ନେଇକି ରଖିଛନ୍ତି, ବାବୁଲି ନାୟକ ସେମାନଙ୍କୁ ଜଗିକି ରଖିଛି। ପାୱାର, ପ୍ରେସର, ଲୋଭ ସବୁ ଦେଖେଇ ଆଜି ମୋତେ ହଇରାଣ ହରକତ କରୁଛନ୍ତି। ତ ମୁଁ ହାତ ଯୋଡ଼ି ବିନୀତ ଭାବରେ ସାରା ଓଡ଼ିଶାବାସୀକୁ ଜଣାଇ ରଖୁଛି ଯେ ଆଜି ଅରୁଣ ସାହୁ ଯେଉଁ ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି ସେଥିରେ ମୁଁ କ୍ଷୁବ୍ଧ, ମୁଁ ଅତ୍ୟନ୍ତ ଦୁଃଖିତ। କିନ୍ତୁ ମୁଁ କହି ରଖିବାକୁ ଚାହୁଁଛି, ଅନ୍ୟାୟ ପାଇଁ ମୁଁ ଲଢ଼େଇ କରିଛି ଆଉ କରୁଛି ଆଉ କରିବି।
କୁନି ଝିଅ ପରୀର ରହସ୍ୟଜନକ ମୃତ୍ୟୁ ଘଟଣାରେ ଅଙ୍ଗ ତସ୍କରୀ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ଥିବା ଭଳି ସାଂଘାତିକ ଅଭିଯୋଗ ଆଣିଥିଲେ ସରପଞ୍ଚ ସୌମ୍ୟ। ଏହାପରେ ମନ୍ତ୍ରୀ ଅରୁଣ ସରପଞ୍ଚ ସୌମ୍ୟଙ୍କୁ ଧମକ ଦେଇଥିବା ଅଡିଓ ମଧ୍ୟ ଭାଇରାଲ ହୋଇଥିଲା। ପରେ ସୌମ୍ୟଙ୍କ ପଞ୍ଚାୟତରେ ସମସ୍ତ ବିକାଶ କାର୍ଯ୍ୟକୁ ବନ୍ଦ କରିବାକୁ ଅର୍ଡର ଦେଇଥିଲେ ନୟାଗଡ଼ ସଦର ବ୍ଲକ ବିଡିଓ। ଆଉ ଏବେ ସୌମ୍ୟଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଛି। ଯଦି ପ୍ରକୃତ ପକ୍ଷେ ପରୀକୁ ନ୍ୟାୟ ଦାବିରେ ସରକାରୀ ପ୍ରଭାବଶାଳୀଙ୍କୁ ବିରୋଧ କରିବାର ପରିଣାମ ସ୍ୱରୂପ ସରପଞ୍ଚ ସୌମ୍ୟଙ୍କୁ ଷଡ଼ଯନ୍ତ୍ରମୂଳକ ଭାବେ ଫସାଯାଇଥାଏ, ତେବେ ଏହା ଗଣତନ୍ତ୍ର ପାଇଁ ଏକ ଅଶୁଭ ସଂକେତ। ଏଭଳି ସ୍ୱରଦମନର ଷଡ଼ଯନ୍ତ୍ର ଭବିଷ୍ୟତରେ ଅନେକ ପରୀଙ୍କ ହତ୍ୟାକାରୀକୁ ପୋଷଣ ଯୋଗାଇବ। ନୟାଗଡ଼ରୁ ଆତ୍ରତ୍ରାଣ, ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।